ତ ଫାର୍ଷ୍ଟ ଅଫ୍ ଅଲ୍, ଏ ଚ୍ୟାନେଲରେ ମୁଁ କମେଡ଼ି, ରୋଷ୍ଟିଂ ଏଇସବୁ ଭିଡ଼ିଓ ଛାଡ଼େ ପ୍ରାୟ, କିନ୍ତୁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟଟା, ମାନେ କଣ୍ଟେଣ୍ଟ ତ କହିବିନି, ଡିଫରେଣ୍ଟ ଟାଇପ୍ର ଗୋଟେ ସୋସିଆଲ ମେସେଜ ଦେବା ପାଇଁ ମୁଁ ଟ୍ରାଏ କରିବି। ଭିଡ଼ିଓର ମକସଦଟା ଲାଷ୍ଟରେ ମୁଁ ତୁମମାନଙ୍କୁ କହିବି। ଛୋଟ ଭିଡ଼ିଓ ଅଛି, ପ୍ଲିଜ୍ ଟିକେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବ ଆଉ ଯେତେ ପାରିବ ସେୟାର କରିବ। ଏନିୱେ, ତମମାନେ ପ୍ରାୟ ଏ 2-3 ଦିନ ହେଲା ଗୋଟେ ନ୍ୟୁଜ୍ଟା ଭାଇରାଲ ହେଉଛି, ତମମାନେ ଶୁଣିଥିବ ଯେ ରେଙ୍ଗାଲି ସମ୍ବଲପୁର ମାନେ ନ୍ୟୁଜ୍ଟା ଆସୁଛି ଯେ ଗୋଟେ 2 ଦିନର ମାତ୍ର ନବଜାତ ଶିଶୁ କନ୍ୟାକୁ ବୋରୱେଲ୍ ଭିତରୁ ଉଦ୍ଧାର କରାଯାଇଛି। ମାନେ ଏତେ ନୃଶଂସ ହେଇକି ଛାତିକୁ ପଥର କରି କିଏ ମାନେ ଏଭଳିଆ କିଏ ମାନେ ବୋରୱେଲ୍ ଭିତରେ ଗୋଟେ ଛୋଟ ଛୁଆ, ପୁଣି 2 ଦିନର ମାତ୍ର, ତାକୁ ପୁଣି ଏଭଳିଆ କିଏ ପକେଇ ପାରିଲା? ଥରେ ଚିନ୍ତା କର ନା, 2 ଦିନର ଛୁଆଟା କେଇଠି ରହିବ? ସବୁବେଳେ ସେଇ ମା ପାଖରେ ହିଁ ରହୁଥିବ। 2 ଦିନର ଛୁଆ ନା, ତାରି ପାଖରେ ହିଁ ରହୁଥିବ, ମା ପାଖରେ, ବାପା ପାଖରେ ଏମିତି ରହୁଥିବ, ସିଏ ଘରେ ହିଁ ରହୁଥିବ। ଯଦି ସେ ଛୁଆଟାକୁ ଯଦି କିଏ ନେଇଗଲା କି ହଜିଗଲା କି ତାକୁ ମିଳୁନି ଯଦି, ତାହେଲେ ଅବଭିୟସଲି ସେମାନେ କେଇଠି ପୋଲିସ ଷ୍ଟେସନରେ ଖବର ଦେଇଥାନ୍ତେ। ନହେଲେ ଏତେ ବଡ଼ ମାନେ ନ୍ୟୁଜ୍ରେ ପୁରା ଭାଇରାଲ ହେଲା ଜିନିଷଟା, ଅବଭିୟସଲି ସେମାନେ ଦେଖିଥାନ୍ତେ ଯେ ଆମ ଛୁଆ ଇଏ କିଏ ନେଇ ପଳେଇଥିଲା, ଏମିତି ସେମିତି କହିକି ନିହାତି ଆଣିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ କିଛି ବି ଖୋଜ ଖବର ଏ ବିଷୟରେ ନାହିଁ। ତେଣୁ ଏଥିରୁ କ୍ଲିଅରଲି ଜଣାପଡ଼ୁଛି ତା ବାପା ମା ହିଁ ତାକୁ ଜାଣିକି ମାନେ ନେଇକି ଏମିତି ମାରିବା ଲକ୍ଷ୍ୟରେ ବୋରୱେଲ୍ ଭିତରେ ତାକୁ ପକେଇ ଦେଇଥିଲେ। କିନ୍ତୁ କ'ଣ ପାଇଁ? ଝିଅ ହେଲା ବୋଲି। ସତରେ ମାନେ ଆଜି ପ୍ରମାଣ ହେଇଗଲା ଯେ ଗୋଟେ କିଛି ତ ଗୋଟେ ଅଜବ ଶକ୍ତି ଅଛି, କିଛି ତ ଗୋଟେ ଅଛି ଯିଏକି ମାନେ ଦୁନିଆର ଏମିତି ନିରୀହ ଜୀବନ ଗୁଡ଼ାକୁ ରକ୍ଷା କରୁଛି। ନହେଲେ ଚିନ୍ତା କର ବେଳେ କେମିତିଆ ଶୀତ ହେଇଛି ବର୍ତ୍ତମାନ, କେତେ ଥଣ୍ଡା ହେଇଛି, ଆଉ ସେ ଛୁଆ ଦେହରେ କିଛି ବି ନାହିଁ, ମାନେ କିଛି ବି ବସ୍ତ୍ର ନାହିଁ, ପୁଣି ମାତ୍ର 2 ଦିନର, ତାକୁ 20 ଫୁଟ ତଳେ ଜଣେ ପକେଇ ଦେଇଛି ଏଭଳିଆ, କେମିତି ବଞ୍ଚିକି ଆସିଲା? ମାନେ ବିଲିଭ୍ କରିହେଉନି। ମାନେ କେତେ କୂଅ ଖୋଳିବା ପାଇଁ, କେତେ ସୁଡ଼ଙ୍ଗ ଖୋଳିବା ପାଇଁ, ରାସ୍ତା ବନେଇବା ପାଇଁ କେତେ ମାନେ ଯାଉଛନ୍ତି, ସବୁ କୋଇଲା ଖଣି ଭିତରକୁ ଯାଉଛନ୍ତି, କେତେ ମାନେ ହାଇ ଟେକ୍ନୋଲୋଜି ୟୁଜ୍ କରିକି ଯିବା ହେଉଛି, ତାପରେ ବି ଲୋକ ତା ଭିତରେ ଫସି ଯାଉଛନ୍ତି, ଭେଳା ଭେଳା ଲୋକ ମରିଯାଉଛନ୍ତି। ଆଉ ଇଏ ମାତ୍ର 2 ଦିନର ଛୁଆଟା, ତା ଭିତରେ ଅକ୍ସିଜେନର ସର୍ଟେଜ୍, ଖାଇବା ନାହିଁ, ସେମିତି ଶୀତ ଦିନ, କେମିତି ଶୀତ ବର୍ତ୍ତମାନ, ଗୋଟେ ବୋରୱେଲ୍ ଭିତରେ 20 ଫୁଟ ତଳେ ସିଏ ପଡ଼ିଛି, କେମିତିଆ ମାନେ ବଞ୍ଚିକି ଆସିପାରୁଥିଲା? ମାନେ ଲିଟରାଲି ମାନେ ବିଲିଭ୍ ହେଉନି ପୁରା। ମାନେ ସତରେ ଯେମିତି କଥାରେ ହେଉଛି ରଖେ ହରି ତ ମାରେ କିଏ, ପୁରା ଆଜି ସେଇଟା ଫାଇନାଲି ପ୍ରୁଭ୍ ହେଇଗଲା। ତ କ'ଣ ହେଇଛି ନା, ସେଇ ରାସ୍ତା ଦେଇକି ପାଖ ଦେଇକି ଗୋଟେ ରାସ୍ତା ଥିଲା, ତ ସେଇପଟେ ଯାଉଥିଲେ 3 4 ଜଣ 5 ଜଣ ଏମିତି କାମ କରିବା ପାଇଁ ସେମାନେ ବୋଧେ ଯାଉଥିଲେ। ତ ହଠାତ୍ ସେମାନଙ୍କ କାନକୁ ଗୋଟେ ଛୋଟ ଛୁଆର ଗୋଟେ କାନ୍ଦଣା ଶୁଭିଲା। ଯେମିତି ମାନେ ଶୁଭିଲା, ସେମାନେ ଫାଷ୍ଟ ମାନେ ଅନେଇଲେ, ଚାରିଆଡ଼େ ଘୁରିକି ଦେଖିଲେ ଯେ କେହି ତ ନାହିଁ ଏଠି, ପାଖାପାଖି କେହି ନାହିଁ, କେଉଁଠୁ ଶୁଭୁଛି? ସେମାନେ ଫାଷ୍ଟ ଡରିଗଲେ ଟିକେ। ତାପରେ ସହି ନପାରି ସେମାନେ ଖୋଜାଖୋଜି ଷ୍ଟାର୍ଟ କରିଦେଲେ ଯେ ମାନେ ଛୋଟ ଛୁଆର ଦେଖିଥିବ ତମେ କାନ୍ଦଣା କେମିତି, ପୁରା କଷ୍ଟ, ପୁରା ସେଇଟା ସହି ହୁଏନି ପୁରା। ସେମାନେ କିଛି ବି ନ ଭାବି ନ ଚିନ୍ତି ସେମାନେ ସାଙ୍ଗେ ସାଙ୍ଗେ ପୁରା ଆରମ୍ଭ କରିଦେଲେ, ମାନେ ଖୋଜିଲେ, ପାଖାପାଖି ଜାଗାରେ ଖୋଜିଲେ ଯେ କେଇଠୁ ଶୁଭୁଛି। ଆଉ ସଙ୍ଗେ ସଙ୍ଗେ ଦେଖିଲେ ଯେ ସେଇ ଯେଉଁ ବୋରୱେଲଟା ପାଖରେ ଥିଲା, ସେଇ ବୋରୱେଲ ଭିତରେ ଗୋଟେ ଛୋଟ ଛୁଆଟା ପଡ଼ିଛି, ତାର ଭଏସଟା ଶୁଭୁଛି, କାନ୍ଦୁଛି ପୁରା ବହୁତ ଜୋରରେ, ଛୋଟ ଛୁଆଟା ପଡ଼ିଛି। ତ ସେମାନେ କିସ କଲେ ନା, ସାଙ୍ଗେ ସାଙ୍ଗେ ପାଖରେ ଥିବା ଆଉ ଲୋକମାନଙ୍କୁ ଡାକି ଆଣିଲେ। ଆଉ ଯେମିତି ମାନେ ସାଙ୍ଗେ ସାଙ୍ଗେ ପାଖାପାଖି ଲୋକ ଯେମିତି ଆସିଗଲେ, ସାଙ୍ଗେ ସାଙ୍ଗେ ସେମାନେ ଡେରି ନ କରିକି ଓଡ୍ରାଫ, ପୋଲିସ ଆଉ ମାନେ ଅଗ୍ନିଶମ ବିଭାଗ ଏଇମାନଙ୍କୁ କଲ୍ କରିଦେଲେ। ତାପରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍। ଏପଟେ ରେସ୍କ୍ୟୁ କାମ ଚାଲୁଥିବା ଭିତରେ ସ୍ପାଇ କ୍ୟାମେରା ତଳକୁ ଛାଡ଼ା ହେଲା ଆଉ ଜଣାପଡ଼ିଲା ଯେ 2 ଦିନର ମାତ୍ର ନବଜାତ ଶିଶୁ କନ୍ୟାଟା ତା ଭିତରେ କାନ୍ଦୁଛି। ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ପାଇପ୍ ତା ଭିତରକୁ ଛଡ଼ାଗଲା, କାହିଁକି ନା ଛୋଟ ଛୁଆଟା ପୁଣି ଶୀତ ଦିନେ ପୁଣି ଏତେ ତଳେ ପଡ଼ି ରହିଛି, ସେ ବି ମାନେ ଦେହରେ କିଛି ବି ମାନେ ବସ୍ତ୍ର ନାହିଁ ତାର। ଆଉ ସେତିକି ବେଳେ ଏପଟେ ଡାକ୍ତରୀ ଟିମ୍ ସହିତ ଆମ୍ବୁଲାନ୍ସ ମଧ୍ୟ ରେଡ଼ି ହୋଇଯାଇଥିଲା। ପାଖାପାଖି 7ରୁ 8 ଘଣ୍ଟାର ଅକ୍ଳାନ୍ତ ନନ୍ଷ୍ଟପ୍ ପରିଶ୍ରମ ପରେ ଯେତେବେଳେ ଉପରକୁ ଆସିଲା, ତା ଦେହରେ ମାନେ ଖଣ୍ଡେ କପଡ଼ା ତ ନଥିଲା, ବରଂ ମାନେ ଛୁଆଟା ପୁରା ଇନଫେକ୍ସନ୍, ବଡ଼ିଟା ପୁରା ଇନଫେକ୍ଟେଡ଼ ହେଇଯାଇଥିଲା।
ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍। ଆମେ ଫାଷ୍ଟ ଯେତେବେଳେ କଲ୍ ପାଇକି ଆସିଲୁ, ଦେଖିଲୁ ଯେ ସେ ଛୁଆଟା ସେ ଭିତରେ ଥିଲା। ତାପରେ ଆମର ସାର୍ ଆସିଲେ, ଇନଷ୍ଟ୍ରକ୍ସନ୍ ଦେଲେ କି ମାପ କେତେ ଡେପ୍ଥରେ ଅଛି। ତାପରେ ମାପିଲୁ, ତାପରେ ଜେସିବି ମଗେଇଲୁ, ପ୍ରଶାସନକୁ ଡାକିଲୁ, ସମସ୍ତେ ଆମର ଡିଜି ସାହେବ, ଫାୟାର ଅଫିସର ସାହେବ, ଆମର ଷ୍ଟେସନ ସାର୍ ସମସ୍ତେ ଆସିଲେ, ଓଡ୍ରାଫ ଆସିଲେ, ସମସ୍ତେ ଆସିଲେ। ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍, ବହୁତ ପରିଶ୍ରମ କରିକି ଆମେ। ଦେଖନ୍ତୁ ଏ ଗୋଡ଼ ହାତ କେମିତି ହେଇଛି ମାଟି।
କେତେ ଘଣ୍ଟାର ଅପରେସନ ଥିଲା?
ଆମର 5-6 ଘଣ୍ଟା ହେଇଯାଇଛି ସାର୍।
ଭିତରେ ଆପଣ ଥିଲେ, ମାଟି ଖୋଳୁଥିଲେ, ଛୁଆକୁ ଯେତେବେଳେ ହାତରେ ପାଇଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ପୁରା କାନ୍ଦିଲା ସାର୍ ଶିଶୁଟା, ବହୁତ ଖୁସି ଲାଗିଲା। ଆମେ ପୁରା ଡାଇରେକ୍ଟ ହାତରେ ଏମିତି ଧରିଲୁ, ବହୁତ ଖୁସି ଲାଗିଲା। ଜୀବନ୍ତ ଉଦ୍ଧାର କରିଦେଲୁ, ବହୁତ ଖୁସି ଲାଗିଲା ସାର୍।
ତାପରେ ସାଙ୍ଗେ ସାଙ୍ଗେ ତାକୁ ସମ୍ବଲପୁର ବଡ଼ ମେଡ଼ିକାଲକୁ ନେଇଯିବା ହେଲା ଆଉ ତାର ଟ୍ରିଟମେଣ୍ଟ କରାଗଲା। ମାନେ ଏବେ ବି ତାର ଟ୍ରିଟମେଣ୍ଟ ଚାଲିଛି ଆଉ ଏବେ ବି ତାର ହେଲ୍ଥ କଣ୍ଡିସନ୍ ପୁରାପୁରି ଠିକ୍ ହେଇନି। ଏବେ ବି ସେ ଜୀବନ ସହିତ ଲଢ଼ୁଛି ପୁରା, କାହିଁକିନା ତାର ଇଣ୍ଟରନାଲ୍ ବ୍ଲିଡ଼ିଂ ବହୁତ ହେଇଛି, ଯାହାକି ଡାକ୍ତରଙ୍କ କହିବା ଅନୁସାରେ।
ଆଜି ତାର ସେ ଯେଉଁ ଟେମ୍ପରେଚର ଯେଉଁ ତାର କମି ଯାଉଥିଲା, ହାଇପୋଥର୍ମିଆ ଥିଲା, ସେଇଟା ଆଜି ଇମ୍ପ୍ରୁଭ୍ କରିଯାଇଛି। ପରିସ୍ରା ବି ଥରେ ଦୁଇଥର ହେଇଛି। ତେଣୁକରି ଆମେ ଭାବୁଛୁ କଣ୍ଡିସନ ଟିକେ ଇମ୍ପ୍ରୁଭ୍ କରିଯିବ ବୋଲି ଆଶା କରୁଛୁ। 20 ଫୁଟ 25 ଫୁଟ ଯେଉଁ ଫଲ୍ ହେଇଛି, ସେ ତାର ଇଞ୍ଜୁରି ଟିକେ ବଡିରେ ଟିକେ ଇଞ୍ଜୁରି ଟିକେ ସବୁ ଅଛି। ଆମେ ତାକୁ ଆସେସ୍ କରିନୁ, ଯେହେତୁ ପେସେଣ୍ଟଟା ଟିକେ ଏବେ ଅନଷ୍ଟେବୁଲ୍ ଅଛି। ତାକୁ ଷ୍ଟେବୁଲ୍ କଲା ପରେ will assess that.
ତ ମେନ୍ କଥା ହେଉଛି ଏଠି ଆମେ କାହାକୁ ଦୋଷ ଦେବା? ମାନେ କିଏ ଏମିତି ନିଷ୍ଠୁର ହେଇକି ଛାତିକୁ ପଥର କରିକି ମାନେ ଏଇଭଳିଆ କାମ କରିପାରିଲା? 2 ଦିନର ନବଜାତ ଶିଶୁ କନ୍ୟାଟା, ମାନେ ଯିଏକି ତା ମା କୋଳ ଛଡ଼ା ଆଉ କେଉଁଠି ବି ରହିବା କଥା ନୁହେଁ, ତାକୁ ମାନେ କିଏ ନେଇକି ଗଲା ଏମିତି? ଯଦି ବି ନେଇକି ଗଲା, ଯଦି ମାନେ ଛୁଆ ଯଦି ପାଉନଥିଲେ ସେମାନେ, ଯଦି ହଜି ଯାଇଥିଲା ବି, ଅବଭିୟସଲି ସେମାନେ ପୋଲିସ ଷ୍ଟେସନରେ ମାନେ ଏଟାକୁ ତ କମ୍ପ୍ଲେନ୍ ଫାଇଲ୍ କରିଥାନ୍ତେ, କିମ୍ବା ଏତେ ବଡ଼ ମାନେ ନ୍ୟୁଜ୍ରେ ଭାଇରାଲ ହେଲା ପରେ, ମାନେ ଜାଣିଲା ପରେ ଅବଭିୟସଲି ସେମାନେ ଟ୍ରାଏ କରିଥାନ୍ତେ, ଦେଖିଥାନ୍ତେ, ଜାଣିଥାନ୍ତେ ଯେ ତାଙ୍କ ଛୁଆ କି ନାହିଁ। କିନ୍ତୁ ସେମିତିଆ କିଛି ବି ରିଆକ୍ସନ୍ ଆସିଲା ନାହିଁ। ମାନେ କେମିତି, ମାନେ ଛାତି ସହୁଛି କେମିତି? ମାନେ ଏତେ ନିଷ୍ଠୁର ହେଇକି କିଭଳିଆ, ମାନେ ଗୋଟେ ଛୋଟ ଛୁଆ, ମାତ୍ର 2 ଦିନର ଛୋଟ ଛୁଆକୁ ତମେ କେମିତି ନେଇକି ଯାଉଛ? ପୁଣି ମାନେ ଏଇଭଳିଆ ଶୀତ ଦିନରେ ବୋରୱେଲ୍ ଭିତରେ ଗୋଟେ ପକେଇ ଦେଉଛ, ତାକୁ ମାରିବା ପାଇଁ ଟ୍ରାଏ କରୁଛ କେମିତି? ପାଖାପାଖି ଲୋକ ମଧ୍ୟ କହୁଛନ୍ତି ଯେ ତା ମା ହିଁ ଏଭଳିଆ କରିଛି, ଜାଣିକି ଏଭଳିଆ କରିଛି, କ'ଣ ପାଇଁ ନା ସେ ଗୋଟେ ଝିଅଟା ହେଇଛି ବୋଲି। ପ୍ରଶାସନ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଆଉ ମେଡ଼ିକାଲ ଟିମ୍କୁ ହ୍ୟୁଜ୍ ସାଲ୍ୟୁଟ୍। ମାନେ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ, ମାନେ ଏତେ ପୁରା ପରିଶ୍ରମ ପାଇଁ ଆଜି ଗୋଟେ ଛୋଟ ଛୁଆର ଗୋଟେ ଜୀବନ ବଞ୍ଚି ପାରିଲା। କଥାରେ ଅଛି ଯେ ରଖେ ହରି ତ ମାରେ କିଏ? ସତରେ ତାକୁ ଭଗବାନ ଯେମିତି ସତେ ଯେମିତି ମାନେ ନିଜେ ଆସି ତାକୁ ସ୍ୱୟଂ ତାକୁ ରକ୍ଷା କରିଛନ୍ତି। ମାନେ ନିଜେ ବେଳେ ଭାବ, ମାନେ ଏତେ ସୁଡ଼ଙ୍ଗ କାମ କରାହେଉଛି, ଏତେ କୂଅ ଖୋଳା ହେଉଛି, ଏତେ ମାନେ କୋଇଲା ଖଣି ଭିତରକୁ ଯିବା ହେଉଛି, କେତେ ହାଇ ଟେକ୍ନୋଲୋଜି ୟୁଜ୍ କରିକି, ତାପରେ ବି ଭେଳା ଭେଳା ଲୋକ ମରୁଛନ୍ତି। ମାତ୍ର 2 ଦିନର ଛୁଆଟା, ଶୀତ ଦିନ, ଏଇଭଳିଆ ମାନେ ଦେହରେ କପଡ଼ା ସୁଦ୍ଧା ନାହିଁ, ଏତେ ତଳେ 20 ଫୁଟ ତଳେ ଏତେ ଥଣ୍ଡାରେ ଏଇଭଳିଆ ଲୁହା ପାଇପ୍ ଭିତରେ ଗୋଟେ ପଡ଼ିକି ରହିଛି। କେହି ମାନେ ଖାଇଛି କି ନ ଖାଇଛି ସେ କେ ଜାଣେ। ମାତ୍ର 2 ଦିନର, ମାନେ ଦୁନିଆ ଦେଖୁ ଦେଖୁ ମାନେ ଯେମିତି ତାକୁ ମାନେ ଦୁନିଆରୁ ପୁରା ମାରିଦେବା ପାଇଁ ଟ୍ରାଏ କରାଯାଉଥିଲା। ଦୁଃଖ ଲାଗୁଛି ଯେ ଆଜି ଯଦି ତାକୁ ଗୋଟେ ଶିଶୁ କନ୍ୟା ଭାବିକି ଯଦି କେହି ଗୋଟେ ପରିତ୍ୟକ୍ତ କରିଛି, ଆଉ ମାନେ ଏଭଳିଆ ନିଷ୍ଠୁର ହେଇକି ଯଦି ତାକୁ ଗୋଟେ ବୋରୱେଲ୍ ଭିତରେ ପକେଇ ଦେଇପାରିଛି, ଆଉ ଯଦି ଏଇଟା ଗୋଟେ ମା କରିଛି, ତାହେଲେ ଆମ ସମାଜ ପାଇଁ ୟାଠୁ ଆଉ ଦୁଃଖ କଥା ସୋସାଇଟି ପାଇଁ ଆଉ କିଛି ହେଇନପାରେ। କାହିଁକିନା ଗୋଟେ ଛୁଆ ଯେତେବେଳେ ତା ମା କୋଳରେ ଥାଏ, ମାନେ କୁହା ହୁଏ ଯେ ମା କୋଳଟା ଗୋଟେ ଛୁଆ ପାଇଁ ଦୁନିଆର ସବୁଠାରୁ ସେଫେଷ୍ଟ ପ୍ଲେସ୍। ଆଉ ଯଦି ଗୋଟେ ମା ଯଦି ଏଇଭଳିଆ କରିପାରୁଛି, ଏଇଭଳିଆ ଯଦି ମାନେ ବୋରୱେଲ୍ ଭିତରେ ପକେଇ ଦେଉଛି, ମାରିବା ପାଇଁ ଟ୍ରାଏ କରୁଛି, ତାହେଲେ ସମାଜରେ ଯେଉଁ ଗୋଟେ ମାଆର ଦର୍ଜା ଅଛି, ମାଆକୁ ଯେଉଁ ଗୋଟେ ଯେଭଳିଆ ଭାବରେ ଗୋଟେ ରେସପେକ୍ଟ ଅଛି, ତା ଉପରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି ତ? ମାନେ ଆଜିକା ଟାଇମ୍ରେ ବି ଏଇଭଳିଆ ଲୋକ କେମିତି କରିପାରୁଛନ୍ତି, ମାନେ ବିଲିଭ୍ ହେଉନି। ମାନେ ଦୁନିଆ ଏତେ ଆଗକୁ ଗଲାଣି, ଏତେ ଆଡ଼ଭାନ୍ସ ହେଲାଣି, ତାପରେ ବି ଲୋକମାନଙ୍କ ଭିତରେ ସେଇ ଯେଉଁ ଚିନ୍ତାଧାରା, ଝିଅ ହେଲା ତାକୁ ମାରିଦେବା, ଇଏ କରି। ଯେ ମାଆଟା ଗୋଟେ ନିଜେ ଝିଅ, ଯେ ବାପାଟା ଗୋଟେ ଝିଅ, ମାନେ ତା ମା ପାଖରୁ ଜନ୍ମ ହେଇଛି ଯିଏକି ସିଏ ବି ଗୋଟେ ଝିଅ, କେମିତି ଏଭଳିଆ କରିପାରୁଛନ୍ତି? ୟାଠୁ ତ ଭଲ ଆପଣ ମା ବନନ୍ତୁ ହିଁ ନାହିଁ। ଯଦି ଗୋଟେ ଶିଶୁ ଯଦି ଲାଗୁଛି ଆପଣଙ୍କୁ ଅଲୋଡ଼ା ଅଯାଚିତ, ତାହେଲେ ତା ପାଇଁ ଉପାୟ ଅଛି। ଆପଣ କିଏ ତାକୁ ମାରିବା ପାଇଁ? ପ୍ରତ୍ୟେକଟି ଶିଶୁ କନ୍ୟାର ବଞ୍ଚିବା ପାଇଁ ହକ୍ ଅଛି। ପ୍ରତ୍ୟେକଟି ମାନେ ପ୍ରତ୍ୟେକ ମଣିଷର ଗୋଟେ ବଞ୍ଚିବା ପାଇଁ ହକ୍ ଅଛି, ମାନବ ଅଧିକାର ଅଛି, ବଞ୍ଚିବା ପାଇଁ ଅଧିକାର ଅଛି। ଝିଅ ହଉ, ପୁଅ ହଉ, ଯିଏ ହଉ। ଯଦି ଆପଣ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ଚାଇଲ୍ଡ ହେଲ୍ପଲାଇନରେ ଦେଇପାରିବେ, ପୋଲିସ ଷ୍ଟେସନରେ ଛାଡ଼ିଦେବେ, ମନ୍ଦିରରେ ଛାଡ଼ିଦେବେ, ତାକୁ ଯିଏ ନେଇକି ରଖିବ। ମାନେ କେତେ ଲୋକ ମାନେ ସେମାନଙ୍କର ଛୁଆ ହେଉନାହିଁ, ପିଲା ହେଉନାହିଁ, କାନ୍ଦି କାନ୍ଦି ପୂଜା କରିକି କେତେ କ'ଣ କରିକି ତାପରେ ବି ମାନେ କାନ୍ଦି ଗଡ଼ି ଯାଉଛନ୍ତି, ତାପରେ ବି ଛୁଆ ପାଉନାହାନ୍ତି। ଆଉ ଗୋଟେ ଛୁଆକୁ ଇଏ ମାରି ଦେଉଛନ୍ତି। ମାନେ କେମିତି ଏଭଳିଆ କରିପାରୁଛ ବେ? ଶିଶୁ କନ୍ୟା ଜେଣ୍ଡର ରେସିଓରେ ବହୁତ କମ୍ ଅଛି। କରନିରେ ଏମିତି। I think ମାନେ ବୁଝିପାରୁଥିବ କିସ କହିତେ ଚାହୁଁଛି, ବୁଝିପାରୁଥିବ ତମମାନେ। ରିକ୍ୱେଷ୍ଟ କରୁଛି, ଯେ ମା ମାନେ ବି ଭିଡ଼ିଓ ଦେଖୁଥିବ ବା ଯିଏ ବି ମାନେ ତମମାନେ ବି, ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଏମିତି ଅବହେଳା କରନି। ମାନେ ଗୋଟେ ଝିଅ ହେଲା ବୋଲି ଆଜି ମାନେ କେତେ ଆଗକୁ ଗଲାଣି ସୋସାଇଟି, କେତେ ଆଗକୁ ଗଲାଣି। ସେଇ କଳ୍ପନା ଚାୱଲା, ସେଇ ଗୋଟେ ଝିଅ, ଗୋଟେ ମାନେ ଆମ ଓଡ଼ିଶାର ମୟୂରଭଞ୍ଜ ମାଟିର ଗୋଟେ ଝିଅଟେ ଦ୍ରୌପଦୀ ମୁର୍ମୁ, ଯିଏକି ଆଜି ଦେଶର ପ୍ରଥମ ନାଗରିକ, ରାଷ୍ଟ୍ରପତି। ଝିଅ ଜାହାଜ ଚଲାଉଛି, ଝିଅ ପାଇଲଟ ହେଲାଣି, ଝିଅ ମାନେ ମହାକାଶକୁ ଗଲାଣି, କେତେ କ'ଣ ହେଲାଣି, ଝିଅ କ'ଣ ନାହିଁ କ'ଣ କରୁଛନ୍ତି ଆଜିକାଲି। ଆଉ ଝିଅକୁ ଗୋଟେ ତୁମେ ଝିଅ ହେଲା ବୋଲି 2 ଦିନର ନୃଶଂସ ଭଳିଆ ଏଇଭଳିଆ ଛୁଆକୁ ଗୋଟେ ମାରିବା ପାଇଁ ଟ୍ରାଏ କରୁଛ। ମାନେ ଲିଟରାଲି ଆଜିକା ମାନେ ଭିଡ଼ିଓଟା ମୋର କିଛି ମକସଦ ନଥିଲା ଏଭଳିଆ ବନେଇବା ପାଇଁ। ମାନେ ସେ ନ୍ୟୁଜ୍ଟା ଦେଖିଲା ପରେ ମୋତେ ବହୁତ କଷ୍ଟ ହେଲା, ବହୁତ ଖରାପ ଲାଗିଲା। ଝିଅ ହେଲା, ଝିଅ ହଉ ପୁଅ ହଉ, ମାରିବା ପାଇଁ ଅଧିକାର ତୁମକୁ କିଏ ଦେଲା? ରଖିବନି, ଅଲୋଡ଼ା ଅଯାଚିତ ଯଦି ଫିଲ୍ କରୁଛ, ତାହେଲେ ଦେଇଦେବ, ଅନାଥ ଆଶ୍ରମରେ ଛାଡ଼ିଦେବ, କ'ଣ ହେଇଛି? ମାରିବା ପାଇଁ ତ ଭଗବାନ ସବୁ ଦେଖୁଛନ୍ତି, ଉପରେ ଜଣେ ଦେଖୁଛି, ସବୁ ଦେଖୁଛି। ସେ କାହାକୁ କିସ ଦଣ୍ଡ ଦେବ, କାହାକୁ କିସ କରିବ, ଉପର ବାଲା ସବୁ ଦେଖୁଛି ସେ। ଆଜି ପାଇଁ ବେଶୀ କିଛି କହିବିନି, ବାସ୍ ଏତିକି ବାର୍ଜା ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।